ଆଜି ରାହୁ କେତୁର ଗୋଚର ହୋଇଛି ଏବଂ ଏହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ପାକିସ୍ତାନ, ବର୍ମା, ବାଂଲାଦେଶ ଏବଂ ଦେଶ ଉପରେ କ'ଣ ପ୍ରଭାବ ପଡ଼ିବ। ଏବେ ଆମେ ଆଲୋଚନା କରିବା ଯେତେବେଳେ ଆଜି ରାହୁ ଆଉ କେତୁର ଗୋଚର ହୋଇଛି, ଇଣ୍ଡିଆ ଆଉ ଚାଇନା ଉପରେ କ'ଣ ପ୍ରଭାବ ପଡ଼ିବ। ତେବେ ଆମ ସହିତ ଆଜି ନ୍ୟୁଜ୍ ରୁମ୍ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏମଟେକ୍ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରଫୁଲ୍ଲ ପ୍ରଧାନ ସାର୍। ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଏବେ ତ ଆମେ ନେପାଳ ଆଉ ବାଂଲାଦେଶ ଏବଂ ପାକିସ୍ତାନ, ଇଣ୍ଡିଆ ଉପରେ କହିଲେ, ତ ଆମର ଆଉ ଗୋଟେ ବହୁତ ବଡ଼ ଦୁଶ୍ମନ କହିବା ବା ଯାହା ବି ଯିଏ ଆମକୁ ବାରମ୍ବାର ଧୋକା ଦଉଛି, ସେ ହେଉଛି ଚାଇନା।
ଚାଇନା।
ଚାଇନା ହେଉଛି ପିଓରଲି, ଯଦି ମୁଁ କହିବି, ଚାଇନା ହିଁ ଆକ୍ଚୁଆଲି ରାହୁ। ରାହୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି? ରାହୁର ଯେଉଁ ଆସ୍ପେକ୍ଟ ଅଛି, ରାହୁର ଯେଉଁ କାରକ ଅଛି, ରାହୁର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେଟା ପିଓରଲି ଚାଇନା ଭଳିଆ ଲାଗୁଛି। କାହିଁକି? ରାହୁ ବି ଟେକ୍ନୋଲୋଜି, ଚାଇନା ବି ଟେକ୍ନୋଲୋଜିରେ ବହୁତ ଭାଷ୍ଟ। ଯଦି ଆମକୁ ଚାଇନାକୁ ଟକ୍କର ଦେବାର ଅଛି, ତାହେଲେ ଚାଇନା ଭଳି ଆତ୍ମନିର୍ଭର ହେବାକୁ ପଡ଼ିବ ଭାରତକୁ ବି। ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଆତ୍ମନିର୍ଭର ଭାରତର ଆବଶ୍ୟକ ରହିଛି। ଆମେ ଏଠି ୟୁଟ୍ୟୁବ୍ ୟୁଜ୍ କରୁଛେ ଆମେରିକାର, ହ୍ୱାଟ୍ସଅପ୍ ୟୁଜ୍ କରୁଛେ, ଗୁଗଲ ୟୁଜ୍, ସବୁ ଗୁଡ଼ାକ ତ ଆମେରିକାର ଆସିଛି। ୱିଣ୍ଡୋଜଠୁ ଆରମ୍ଭ କରି, ଏମ୍ଏସ୍ଠୁ ଆରମ୍ଭ କରି, ମାଇକ୍ରୋସଫ୍ଟଠୁ ଆରମ୍ଭ କରି ଆଣ୍ଡ୍ରଏଡ଼୍, ସବୁ ଗୁଡ଼ାକ। କାଲି ଯଦି ଆମେରିକା କହିବ ଆଣ୍ଡ୍ରଏଡ଼୍ ବନ୍ଦ କରିଦିଏ, ସରିଗଲା ଖେଳ। ପରମାଣୁ ବୋମା ବି ଇଣ୍ଡିଆରେ ପକେଇବା ଦରକାର ନାହିଁ। ଆମେରିକା ମାନେ ଏମିତି ମୋବାଇଲ ବନ୍ଦ ହେଇଗଲେ ଅସୁବିଧା ହେଇଯିବା। ଯଦି କିଛି ଆପଲ୍ ବି ବନ୍ଦ ହେଇଯିବ, ସବୁ ମାନେ ବହୁତ ଆମେ ଏତେ ଡିପେଣ୍ଡେଣ୍ଟ ହେଇଯାଇଛେ ଆମେରିକା ଉପରେ। ଚାଇନାର ମୋବାଇଲ ସବୁ ଗୁଡ଼ା ଚାଇନା ପ୍ରଡକ୍ଟସ୍। ତ ଏତେ ଆମେ ଯେଉଁ ଡିପେଣ୍ଡେଣ୍ଟ ହେବାଟା ବି ଠିକ୍ ନାହିଁ। କାହିଁକି ନା ଏବେ ଯେଉଁ ସମୟ ଆସୁଛି, କୁମ୍ଭ ରାଶିକୁ ରାହୁର ଗୋଚର ହେଲା ପରେ ଆମକୁ ଆତ୍ମନିର୍ଭରଶୀଳର ବାଟ ଖୋଲିଯିବ। କାହିଁକି ନା ଇଣ୍ଡିଆ ଏବେ ନିଜର ମାନେ ଟେକ୍ନୋଲୋଜିରେ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ୟୁଜ୍ କରିବ। ଯେମିତି ସେଇ ସମୟରେ 2007ରେ ମଙ୍ଗଳଯାନ ଆରମ୍ଭ ହୋଇଥିଲା, ଇସ୍ରୋର ବି 99 ଇସ୍ରୋ ଇଏ କରିଥିଲେ ମଙ୍ଗଳଯାନ ଆଉ ଚନ୍ଦ୍ରୟାନ ବି କରିଥିଲେ ଏଇ ସମୟରେ। ତ ଏବେ ବି ସମୟ ଅଛି। ତା ପୂର୍ବରୁ PSLV କରାହେଇଥିଲା, ଛଡ଼ା ହେଇଥିଲା, ସଫଳ ପ୍ରକ୍ଷେପଣ ହେଇଥିଲା। ଏବେ ସେମିତି ଏବେ ଆତ୍ମନିର୍ଭରଶୀଳ କରିବା ପାଇଁ ହେଲେ ଯେଉଁ ସୋସିଆଲ ମିଡ଼ିଆ ଅଛି, ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ହେଇଗଲା, ଟ୍ୱିଟର ହେଇଗଲା, ସରକାର ନିଜର ଗୋଟେ କରନ୍ତୁ। ସରକାର ଆଣ୍ଡ୍ରଏଡ୍ ଯେମିତି ଅଛି, ମୋବାଇଲ ପ୍ରତି ସଫ୍ଟୱେର ଅଛି, OS ଅଛି, ଅପରେଟିଂ ସିଷ୍ଟମ, ଇଣ୍ଡିଆର ସ୍ୱତନ୍ତ୍ର କରନ୍ତୁ। ଯେମିତି ଯେତେ ସବୁ ପେ ସିଷ୍ଟମ ଆସୁଛି, ନେଟ୍ ବ୍ୟାଙ୍କିଂ ଏସବୁ ଆସୁଛି, ଇଣ୍ଡିଆର ନିଜର ଗୋଟେ ମାନେ ଗେଟୱେ ରହୁ, ଯାହାଦ୍ୱାରା କି ଆମେ ଅଲଗା ଦେଶ ଉପରେ, ସ୍ପେଶାଲି ଚାଇନା ଏବଂ ଆମେରିକା ଉପରେ ଏତେ ଆମେ ଡିପେଣ୍ଡେଣ୍ଟ ହେବା ଦରକାର ପଡ଼ିବ ନାହିଁ। ଇଣ୍ଡିଆର ସେମିତି କିଛି ବେଷ୍ଟ ପ୍ରଡକ୍ଟ ନାହିଁ ମୋବାଇଲରେ। ଦେଖନ୍ତୁ, ହଁ, ଇଲେକ୍ଟ୍ରୋନିକ୍ସରେ ଇଣ୍ଡିଆ ବହୁତ ନିଚରେ ଅଛି, ସେମିକଣ୍ଡକ୍ଟରରେ ଇଣ୍ଡିଆ ବହୁତ ତଳେ ଅଛି। ହଁ, ଆପଣଙ୍କର କମର୍ସ ଯେତିକି ସବୁ ସେକ୍ଟର ଅଛି, ଯେମିତିକି ଭେହିକେଲ ହୁଅନ୍ତୁ ବା ହେଭି ମେସିନାରୀ ହୁଅନ୍ତୁ ବା ସଫ୍ଟ ମେସିନାରୀ ବି ହଉ, ସବୁକିଛି ଆମେ ଚାଇନା ଉପରେ ଡିପେଣ୍ଡ କରୁଛେ। ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ହାର୍ଡୱେର ପିଓରଲି ଆମେ ଚାଇନା ଉପରେ ଡିପେଣ୍ଡ କରୁଛେ। ତ ଏଇଟା ହିଁ ରାହୁ। ତ ଏସବୁକୁ ଆମେ ଯଦି ଆତ୍ମନିର୍ଭରଶୀଳ ଭାରତ ହେଇକିରି ଭାରତ ଯଦି ଏଥିରେ ମାନେ ଇନଭେଷ୍ଟ କରିବ, ଭାରତର ବ୍ରେନ୍ ଯଦି ଏଥିରେ ମ୍ୟାପିଂ ହେବେ, ଇନଭେଷ୍ଟ କରିବେ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସେଥିରେ ଯଦି ମ୍ୟାପିଂ କରିବେ, ଇନଭେଷ୍ଟ କରିବେ, ତାହେଲେ ଆମର ଯେଉଁ IITian ମାନେ ଇଞ୍ଜିନିୟର ମାନେ ଅଛନ୍ତି, ଏତେ ବଡ଼ ବଡ଼ ମାନେ ଥିଙ୍କ ଟ୍ୟାଙ୍କର ଅଛନ୍ତି, ଏମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆମେ କିଛି ଇନୋଭେଟିଭ କରିବା ପରେ ଆମ ଦେଶରେ ମାନେ ମେଡ୍ ଇନ୍ ଇଣ୍ଡିଆ ହେବାକୁ ପଡ଼ିବ। ମେକ୍ ଇନ୍ ଇଣ୍ଡିଆ ତ ଚାଲିଛି, ମେଡ୍ ଇନ୍ ଇଣ୍ଡିଆ ବି ହେବାକୁ ପଡ଼ିବ। ତ ସେ ଦୃଷ୍ଟିରୁ ଏବେ ସବୁଠୁ ବଡ଼ ମୁଣ୍ଡ ବଥାର କାରଣ ହେଉଛି ଯେଉଁ ଆମେରିକା ଚାଇନା ସମ୍ବନ୍ଧ। କାହିଁକି ନା ଆମେ ଯଦି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା, ଏଥିରେ ଚାଇନା ପଶିଯାଉଛି। କାହିଁକି ଚାଇନା ପଶୁଛି? ଚାଇନା ଏଥିରେ ଲାଭ କ'ଣ? ଚାଇନା ପାକିସ୍ତାନ ଗୋଟେ ଇକୋନୋମିକ କରିଡର ଅଛି, ଯୋଉଟା ମାନେ POK ଦେଇକି ଯାଉଛି। ତ ଚାଇନା କେବେ ବି ଚାହିଁବନି।
ପାକିସ୍ତାନର ତ ବର୍ତ୍ତମାନ ସମୟରେ ଅର୍ଥନୀତି ଭୁଷୁଡ଼ି ଗଲାଣି।
ନାଇଁ, ଭୁଷୁଡ଼ି ନେଇ, ପାକିସ୍ତାନର ଅର୍ଥନୀତି
ସେଥିପାଇଁ ତ ସେ ତା ବନ୍ଧୁ ରାଷ୍ଟ୍ରଙ୍କ ପାଖରୁ ଋଣ
ନାଇଁ, ଋଣ ତ ନଉଛି, କିନ୍ତୁ ପାକିସ୍ତାନର ଅର୍ଥନୀତି ଟୋଟାଲି ଡିପେଣ୍ଡେଣ୍ଟ ଅନ୍ ଚାଇନା। ତ ଚାଇନା ପାକିସ୍ତାନ ଯୋଉ ଇକୋନୋମିକ କରିଡର ଅଛି, ଏଇଟାର ଚାଇନାର ସିଂହଭାଗ ରାଶି ଏଥିରେ ଇନଭେଷ୍ଟ କରାଯାଇଛି। ତ ଚାଇନା ସେଥିପାଇଁ ଚାହିଁବ ନାହିଁ। ଚାଇନା ଇଣ୍ଡିଆକୁ ଗୋଟେ ନାଲି ଆଖି ଦେଖେଇବ ସବୁବେଳେ। ଏବେ ଚାଇନା ବ୍ଲାକମେଲିଂ କରିବ ଦରକାର ପଡ଼ିଲେ ବି। ଯେମିତିକି ସବୁଠୁ ମତେ ଟିକେ ମାନେ ମୁଁ ଯଦି କହିବି କିଛି ଭୁଲ ହବନି, ଯଦି ଇଣ୍ଡିଆର ଆମେ ଦେଖିବା, ଭୌଗୋଳିକ ମ୍ୟାପକୁ ଦେଖିବା, ଦେଖନ୍ତୁ ଇଣ୍ଡିଆର ଭୌଗୋଳିକ ମ୍ୟାପ୍, ଏଥିରେ ଇଣ୍ଡିଆର ଗୋଟେ ବର୍ଡର, ମୁଁ ଏବେ କହିଥିଲି ନା, ଯେହେତୁ ଶନି ଅଛନ୍ତି ମୀନ ରାଶିରେ, ବର୍ଡରକୁ ନେଇକି ଡିସ୍ପ୍ୟୁଟ ହବ। ଏବଂ କୁମ୍ଭ ରାଶିକି ରାହୁ ଗଲେ, ମାନେ କୁମ୍ଭ ରାଶି ହେଉଛି ପାହାଡ଼ର ରାଶି। ତ ପାହାଡ଼ ଅଞ୍ଚଳରେ ଯଦି ପାହାଡ଼ିଆ ଅଞ୍ଚଳ ଯେମିତିକି ହେଇଗଲା ଆପଣଙ୍କ ନେପାଳ ବର୍ଡର, ଭୁଟାନ ବର୍ଡର, ଚାଇନା ବର୍ଡର, ଏ ତିନିଟା ବର୍ଡର ଦେଖନ୍ତୁ। ନେପାଳ ବର୍ଡର ମାନେ ନେପାଳ, ଭୁଟାନ, ଚାଇନା, ଏ ତିନିଟା ହେଉଛି ପାହାଡ଼ି ବର୍ଡର ଗୁଡ଼ାକ। ହିମାଳୟନ ମାନେ ଆମର ହିମାଳୟର ଯୋଉ ବ୍ରହ୍ମପୁତ୍ର ବେସିନଟା ଅଛି, ଯୋଉଟା କି ଆମର ଦେଖନ୍ତୁ ବ୍ରହ୍ମପୁତ୍ର ବେସିନଟା, ବ୍ରହ୍ମପୁତ୍ର ନଦୀଟା ଚାଇନା ଦେଇକିରି ଏପଟେ ଅରୁଣାଚଳ ଦେଇକିରି ବାଂଲାଦେଶ ଦେଇକିରି ଆମର ୱେଷ୍ଟ ବେଙ୍ଗଲ ବଙ୍ଗୋପସାଗରରେ ଆସିଛି, ସବୁଠୁ ବଡ଼ ନଦୀ କହିଲେ ଚଳେ। ତ ସେ ଦୃଷ୍ଟିରୁ ଏ ବ୍ରହ୍ମପୁତ୍ରକୁ ନେଇକିରି ମୁଁ ଯଦି ଆ ପୂର୍ବରୁ କହିଥିଲି ପାଣିକୁ ନେଇକି ସମସ୍ୟା ହେବ, ତ ଡେଫିନେଟଲି ଚାଇନା ବ୍ରହ୍ମପୁତ୍ରକୁ ନେଇକିରି ଆ ଭିତରେ କିଛି ଡ୍ୟାମ୍ ବନେଇପାରେ, କିଛି ବି ଏମିତି ଡିସ୍ପ୍ୟୁଟ୍ କରିପାରେ, ଯାହା ଭିତରେ ଚାଇନା ପାକିସ୍ତାନକୁ ବଞ୍ଚିବା ପାଇଁ ଚାଇନା ଇଣ୍ଡିଆକୁ ଗୋଟେ ଇନଡାଇରେକ୍ଟଲି ପ୍ରେସର ପକେଇବ। ତା ସହିତ ଇଣ୍ଡିଆର ଯୋଉ ଗୋଟେ ଦୁର୍ବଳତା ଅଛି, ମୁଁ ଆପଣଙ୍କୁ କହିଥିଲି ଇଷ୍ଟ ପାଇଁ ଟିକେ ପ୍ରୋବ୍ଲେମ ହବ। ଆ ପୂର୍ବରୁ କହିଥିଲି କାହିଁକି, ଯେମିତି ମିଆଁମାର କହିଲି, ନେପାଳ କହିଲି, ବାଂଲାଦେଶ କହିଲି, ଏସବୁ ଇଷ୍ଟ ଅଛନ୍ତି। ତ ଆମର ଯଦି ସେମିତି ଦେଖିବା, ନର୍ଥ ଇଷ୍ଟ ଆମ ପାଇଁ ବହୁତ ଗୋଟେ ମୁଣ୍ଡ ବଥାର କାରଣ ହବ। କାହିଁକି ଆମ ପାଇଁ ଗୋଟେ ଚିକେନ ନେକ୍ କରିଡର ଅଛି, ଯାହାକୁ ଆମେ ସିଲିଗୁଡ଼ି କରିଡର କହୁଛୁ। ଦେଖନ୍ତୁ, ଚିକେନ ନେକ୍ କରିଡର କୋଉଟା? ଦେଖନ୍ତୁ, ଇଣ୍ଡିଆ ଯଦି ଆପଣ ମ୍ୟାପ୍ ଦେଖିବା, ଏଇ ଯୋଉ ବ୍ଲାକ୍ ଜିନିଷ ଦେଖୁଛନ୍ତି ନା, ନେପାଳ, ଭୁଟାନ, ବାଂଲାଦେଶ, ଏ ମଝିରେ ମାତ୍ର ଏଇ ଯୋଉ ଗୋଟେ ସେକ୍ସନ ଅଛି, ଦେଖନ୍ତୁ, ଏଇ ଯୋଉ ସେକ୍ସନଟା ଅଛି, ଏଇଟା ହଉଛି ଇଣ୍ଡିଆର ଚିକେନ ନେକ୍, ମାନେ ଯେମିତି କୁକୁଡ଼ାର ତଣ୍ଟି ଟାଇପର, ମାନେ ଛୋଟିଆ ଏଇଟା ରାସ୍ତାଟା, ସିଲିଗୁଡ଼ି ଜାଗାଟା ନାଁଟା। ଏଇଟା ସିଲିଗୁଡ଼ି କରିଡର କହନ୍ତି। ଏଥିରେ ଇଣ୍ଡିଆର ମାନେ ସୈନିକ ତ ଅଛନ୍ତି, ଡିଫେନ୍ସ ମିନିଷ୍ଟର ହଉ, ହୋମ୍ ମିନିଷ୍ଟର ହଉ, ସବୁ ଗୁଡ଼ାକ ଅଛନ୍ତି। ଯେମିତି ଆମେ ହୋମ୍ ମିନିଷ୍ଟର ଦେଖନ୍ତୁ, ଯେମିତି ଆମର ITBP ଅଛନ୍ତି, ଇଣ୍ଡୋ ତିବ୍ବତିଆନ ବର୍ଡର ଫୋର୍ସ ଅଛନ୍ତି ସେଠି, ଯେଉଁଟାକି ପୁଲିସ ଫୋର୍ସଟା ହୋମ୍ ମିନିଷ୍ଟ୍ରି ଅଣ୍ଡର ଆସେ। ଯେମିତି SSB ଅଛନ୍ତି, ସଶସ୍ତ୍ର ସୀମା ବଳ ଅଛନ୍ତି, ଆପଣଙ୍କର ରାଷ୍ଟ୍ରୀୟ ରାଇଫଲ ଅଛନ୍ତି, ସବୁ ନର୍ଥ ଇଷ୍ଟ ପାଇଁ ଅଛନ୍ତି ରାଷ୍ଟ୍ରୀୟ ରାଇଫଲ୍ସ। ITBP ଅଛନ୍ତି ତିବ୍ବତିଆନ ବର୍ଡର ପାଇଁ, ନେପାଳ ବର୍ଡର ପାଇଁ। ଏଇ ଯେଉଁ ତିବ୍ବତିଆନ ଆଉ ତିବ୍ବତ ଆଉ ଏଇଟା ଭୁଟାନ ଆଉ ନେପାଳ, ଏଇଠି ଅଛି ତିବ୍ବତ ଆଉ ଚାଇନା, ଏସବୁ ପାଇଁ ଅଛନ୍ତି ITBP border ଅଛି, ITBP police force ଅଛନ୍ତି, Indo Tibetan Border Police Force। ତା ସହିତ ସଶସ୍ତ୍ର ସୀମା ବଳ ଅଛନ୍ତି। ତା ସହିତ ଆପଣଙ୍କର ବାଂଲାଦେଶ ବର୍ଡର ଏବଂ ପାକିସ୍ତାନ ବର୍ଡର ପାଇଁ ଆପଣଙ୍କର ଅଛନ୍ତି BSF, border security force. ଏଇ ଟାଇପ୍ର ଅଛନ୍ତି ଆପଣଙ୍କର। ଆଉ ଆମର ଭିତରେ ଯେଉଁ ମାଓବାଦୀ ହଉ, ନକ୍ସଲ ହଉ, ଆ ପାଇଁ ତ ଅଛନ୍ତି CRPF ଅଛନ୍ତି ଏବଂ ଇଣ୍ଡଷ୍ଟ୍ରିଆଲ ପାଇଁ ଅଛନ୍ତି CISF। ତ ଏଇ ଯେଉଁ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଗୁଡ଼ାଏ ଏମିତି ସଶସ୍ତ୍ର ବଳ ଅଛନ୍ତି ବା ଆସାମ ରାଇଫଲ୍ସ ଅଛନ୍ତି, ଯେମିତି ମିଆଁମାର ପାଇଁ ଆସାମ ରାଇଫଲ ଅଛନ୍ତି, ନେପାଳ ପାଇଁ ବି ଅଛନ୍ତି। ତ ଏଇ ଟାଇପ୍ର ସବୁ ଗାର୍ଡ ଦେଉଛନ୍ତି। କିନ୍ତୁ ସ୍ପେଶିଆଲ ଆମକୁ ଦେଖିବାକୁ ପଡ଼ିବ ଚିକେନ କରିଡର, ଯେଉଁଟାକି ଆମର ଚିକେନ ନେକ୍ ଯେଉଁଟା ଆମେ କହୁଛେ, ଏଇଟାକୁ ନେଇକିରି ଡେଫିନେଟଲି 100% ଚାଇନା କିଛି ନା କିଛି ବ୍ଲାକମେଲିଂ କରିବା ଆରମ୍ଭ କରିବ।
ଚିକେନ ନେକ୍।
ଏଇଟା କାହିଁ ଆମର ଦୁର୍ବଳତା।
ଭାରତକୁ
ଭାରତ ଚାଇନା ବ୍ଲାକମେଲିଂ ଭାରତକୁ କରିବ। କାହିଁକି ଭାରତର ଏଇଟା ବହୁତ ଦୁର୍ବଳତା, କାହିଁକି ଏଇଟା ଗୋଟେ ଜିଓଗ୍ରାଫିକାଲ ଦୁର୍ବଳତା ଆମ ପାଖରେ ଅଛି, ଏଇଟା ମାନିବା ସତ୍ୟ, ଏଇଟା ଏଥିରେ କିଛି ଆମର ଏଇଟା ନାହିଁ। ତ ସେଥିପାଇଁ ଆକୁ କେମିତି ବଞ୍ଚାଯାଉ, ଯାହାଫଳରେ କି ଏ ଯେଉଁ ସେଭେନ୍ ସିଷ୍ଟର ରହିଲା, ଏଇ ଯେଉଁ ଏରିଆଟା ଆମର, ଯେଉଁଥିରେ କି ଆପଣଙ୍କର ଆସାମ, ମେଘାଳୟ, ମଣିପୁର, ମିଜୋରାମ, ଆପଣଙ୍କର ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଏଇ ଯେଉଁ ସବୁ ଯାକ ଯେଉଁ ଆମର ରହିଲା ଲଗଭଗ ସାତଟା ଭଉଣୀ ଯାକ କୁହନ୍ତି ସେଭେନ୍ ସିଷ୍ଟର, ତା ସହିତ ଏଇଟା ଅଛି ସିକିମ୍ ଅଛି ଗୋଟେ, ଏଇଟା ବି ଏଇ ଯେଉଁ ଆଠଟା ଖଣ୍ଡେ ଯେଉଁ ଆମର ରାଜ୍ୟ ଅଛି, ଏଇଟା ଏଇ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏଇଟା ଆମ ପାଇଁ ଗୋଟେ ସତର୍କର ଘଣ୍ଟି କହିଲେ ଅସୁବିଧା ନାହିଁ। କାହିଁକି ଏଇ ସମୟଟା ହେଉଛି ରାହୁ ଯେହେତୁ କୁମ୍ଭ ରାଶିରେ ଅଛି, ତ ପାହାଡ଼ ଅଞ୍ଚଳ ଯେମିତି କାହିଁ ଏ ସେଭେନ୍ ସିଷ୍ଟର ଟୋଟାଲି ଏଇ ଯେଉଁ ଆମର ଅରୁଣାଚଳ ପ୍ରଦେଶ, ଆପଣଙ୍କର ଦିସପୁର ଏରିଆଟା, ଅରୁଣାଚଳ ପ୍ରଦେଶଟା, ମେଘାଳୟ, ଶିଲଂ, ଏସବୁ ଯେଉଁ ଇମ୍ଫାଲ, ମଣିପୁର, ଏଇ ଯେଉଁ ସବୁ ପାହାଡ଼ିଆ ଏରିଆ, ତ ଅରୁଣାଚଳ ପ୍ରଦେଶକୁ ନେଇକି ବି ଚାଇନା ଦାବି କରିବ ବହୁତ ଗୁଡ଼ାଏ, ମାନେ ଦାବି କରିବ ଯେ ଏଇଟା ମୋର, ଏଇଟା ମୋର, ଏଇଟା ଏଇ ଜାଗା ମୋର, ଯେମିତି ଡିସ୍ପ୍ୟୁଟ୍ ହେବ ବର୍ଡର ନେଇକି ଯେମିତି ଡିସ୍ପ୍ୟୁଟ୍ ହେଉଛି, ସେମିତି ମୋତେ ଲାଗୁଛି ବର୍ଡରରେ ଏଗେନ୍ ଡିସ୍ପ୍ୟୁଟ୍ ହେବ ଏବଂ ଅରୁଣାଚଳ ପ୍ରଦେଶକୁ ନେଇ ଡିସ୍ପ୍ୟୁଟ୍ ହେବ, ବ୍ରହ୍ମପୁତ୍ର ନଦୀକୁ ନେଇକି ଡିସ୍ପ୍ୟୁଟ୍ ହେବ। ମୁଁ କହିଛି ବାରମ୍ବାର, ନଦୀ ହେଉଛି ମୀନ ରାଶି, ବର୍ଡର ହେଉଛି ମୀନ ରାଶି, ଶନି ହେଉଛି ମାନେ ଏସବୁ ଯେଉଁ ଡିସ୍ପ୍ୟୁଟ୍ ୟା ଭିତରେ ଯେଉଁ ମାନେ ଗୋଟେ ଅବଷ୍ଟାକଲ କ୍ରିଏଟ୍ କରାଇବ ଏବଂ ମଙ୍ଗଳ ହେଉଛି ଯୁଦ୍ଧ। ତ ଚାଇନା ବି ଦରକାର ପଡ଼ିଲେ ଆଟାକ୍ କରିପାରେ ଇଣ୍ଡିଆକୁ, କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରିପାରେ। ସେ ଦୃଷ୍ଟିରୁ ଆମକୁ ଚିକେନ ନେକ୍କୁ ଏବଂ ଆମର ଯେଉଁ ଗର୍ବ କହିଲେ ଚଳେ ସେଭେନ୍ ସିଷ୍ଟର, ଆକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ଦେବାକୁ ପଡ଼ିବ। ସେ ଦୃଷ୍ଟିରୁ ଚାଇନା ଆଉ ଇଣ୍ଡିଆ ପାଇଁ ଏଇଟା ଗୋଟେ ମାନେ ଇଣ୍ଡିଆ ପାଇଁ ସତର୍କ ଘଣ୍ଟି। ଏବଂ ଆଉ ଗୋଟେ କଥା କହୁଛି, ଆପଣମାନେ ବି ଆପଣମାନଙ୍କର କର୍ତ୍ତବ୍ୟ, ଆମମାନଙ୍କ କର୍ତ୍ତବ୍ୟ, ଚାଇନାର ମାଲକୁ, ଚାଇନାର ଯେଉଁ ନିତ୍ୟ ବ୍ୟବହାର ଜିନିଷ ଅଛି, ତାକୁ ଆମେ କେମିତି କମ୍ ସେ କମ୍ ୟୁଜ୍ କରିବା, ସେଇଟା ବି ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ କି ଭାରତକୁ ଏବେ ଆତ୍ମନିର୍ଭରଶୀଳ ହେବାର ସମୟ ଆସିଯାଇଛି।
ଆସିଯାଇଛି। ତେବେ ଆପଣମାନେ ଶୁଣୁଥିଲେ, ତମାମ ଅପଡେଟ୍ ଆମେ ଦେଉଥିଲୁ ଆଜି ଯେତେବେଳେ ରାହୁ କେତୁ ଗୋଚର ଚାଲିଛି, ଇଣ୍ଡିଆ ଆଉ ଚାଇନା ଭିତରେ କ'ଣ ସମ୍ପର୍କ ରହିବ ଏବଂ କ'ଣ ପ୍ରଭାବ ପକାଇବ, ଏ ତମାମ ବିଷୟରେ ଆମେ ଆଜି ଆଲୋଚନା କରୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ନମସ୍କାର।